ପ୍ରକୃତରେ ଈଶ୍ବର କିଏ?
ଈଶ୍ୱର ମନୁଷ୍ୟ ନୁହନ୍ତି।
ଈଶ୍ୱର ସବୁ କିଛି କରିପାରନ୍ତି।
ହଁ, ସେ ସବୁ କିଛି କରିପାରନ୍ତି।
ଈଶ୍ୱର ପ୍ରକୃତରେ କେତେ ଜଣ ଅଟନ୍ତି?
ଏକେଶ୍ୱରବାଦ ଅଛି, ପୁଣି ବହୁ ଈଶ୍ୱରବାଦ ମଧ୍ୟ ଅଛି।
ଯଦି ଈଶ୍ୱର ଅଛନ୍ତି, ତେବେ ପୃଥିବୀରେ ଏତେ ଝଗଡ଼ାଝାଟି, ଏତେ ସମସ୍ୟା, ଏତେ ପ୍ରୋବ୍ଲେମ୍ସ ଆଉ ଏସବୁ ବିଷୟ କାହିଁକି ଘଟୁଅଛି? ହେ ହ୍ୟାଲୋ, ନମସ୍କାର। ମୁଁ ୱିଲସନ୍ ନାୟକ, ଆପଣମାନଙ୍କ ହୋଷ୍ଟ, ସ୍ୱାଗତ କରୁଅଛି ଆପଣମାନଙ୍କୁ ଫେଥ୍ ଟକ୍ ଫେଲୋସିପ୍କୁ, ଯେଉଁ ସ୍ଥାନରେ ଆମମାନେ ଈଶ୍ୱରଙ୍କ ବିଷୟରେ ଆଲୋଚନା କରୁ, ବିଭିନ୍ନ ଟେଷ୍ଟିମନି ସେୟାର କରୁ, ପ୍ରେୟାର ସେସନ୍ କରୁ ଓ ଈଶ୍ୱରଙ୍କ ବାକ୍ୟର ପ୍ରଚାର କରୁ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଆମମାନେ ଆରମ୍ଭ କରିବା, ପ୍ରାର୍ଥନା କରିବା। ହେ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଅଛ ତୁମ ଚରଣ ତଳେ ବସି ପ୍ରଭୁ ତୁମ ବିଷୟରେ ଆଲୋଚନା କରିବା ନିମନ୍ତେ। ଆଜି ଆମମାନଙ୍କ ମନରେ ଅନେକ ପ୍ରଶ୍ନ ଅଛି, ଆଜି ତୁମେ ତାହାର ଉତ୍ତର ଦେବାକୁ ଯାଉଅଛ, ତାହା ଆମେ ବିଶ୍ୱାସ କରୁଅଛୁ। ପରମେଶ୍ୱର ପିତା, ଆଜିର ସମସ୍ତ ସେବା କାର୍ଯ୍ୟକୁ ତୁମେ ହିଁ ନିୟନ୍ତ୍ରଣ କର ବୋଲି ସମସ୍ତ ବିଷୟକୁ ତୁମ ଚରଣ ତଳେ ଦେଇ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କ ଗହଣରେ ଜଣେ ପ୍ରଭୁଙ୍କର ଦାସ ଉପସ୍ଥିତ ଅଛନ୍ତି, ଯିଏକି ଗତ 30 ବର୍ଷରୁ ଅଧିକ ସମୟ ଧରି ପ୍ରଭୁଙ୍କର ସେବା କାର୍ଯ୍ୟ କରିଆସିଅଛନ୍ତି। ତାଙ୍କ ନାମ ହେଉଛି ପାଷ୍ଟର ସୁଶୀଲ କୁମାର ନାୟକ। ଆସନ୍ତୁ, ଆମମାନେ ସମସ୍ତେ ତାଙ୍କୁ welcome କରିବା। ନମସ୍କାର ସାର୍।
ନମସ୍କାର।
ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନିଜ ବିଷୟରେ ସଂକ୍ଷିପ୍ତରେ ପରିଚୟ ଦିଅନ୍ତୁ ଏବଂ ଆଜି ଆମମାନଙ୍କ ମନରେ ଅନେକ ପ୍ରଶ୍ନ ଅଛି, ଯାହାର ଉତ୍ତର ପାଇବା ନିମନ୍ତେ ଆମେ ଆପଣଙ୍କ ଠାରୁ ଆଶା କରୁଛୁ। ଆମେ ଆପଣଙ୍କୁ ଅନେକ ପ୍ରଶ୍ନ ପଚାରିବୁ, ଆପଣ ତାହାର ଉତ୍ତର ଆମମାନଙ୍କୁ ଦେବେ।
ମୋ ନାମ ସୁଶୀଲ କୁମାର ନାୟକ। 1986 ମସିହାରେ ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି, ସେହି ସମୟଠାରୁ ମୁଁ ସମାଜ ସେବାରେ ଜଡ଼ିତ ଅଛି। ତତ୍ସଙ୍ଗେ ସଙ୍ଗେ ମୁଁ ଅଲ୍ ଇଣ୍ଡିଆ ଲେଭେଲରେ ବିଭିନ୍ନ ସ୍ଥାନରେ, ଏପରିକି କନ୍ଧମାଳରେ ମଧ୍ୟ ମୁଁ ୟୁଥ୍ ଲିଡରସିପ୍ ଟ୍ରେନିଂ ଗୁଡ଼ିକୁ ପରିଚାଳନା କରୁଥିଲି। ତତ୍ସଙ୍ଗେ ସଙ୍ଗେ 1992 ସାଲଠାରୁ ମୁଁ ପ୍ରଭୁଙ୍କର କାର୍ଯ୍ୟ କରି ଆସୁଅଛି। ଆଜି ପର୍ଯ୍ୟନ୍ତ ବିଭିନ୍ନ ଲୋକଙ୍କ ମଧ୍ୟରେ କି ପ୍ରକାରେ ରହିବା, ବିଭିନ୍ନ ଲୋକମାନଙ୍କର ଜୀବନୀକୁ କେମିତି ଷ୍ଟଡି କରିବା ଏବଂ କି ପ୍ରକାର ଭାବରେ ସେମାନଙ୍କୁ ସଠିକ୍ ଉତ୍ତର ଦେଇ ସତ୍ୟ ବିଷୟକୁ ଲୋକମାନଙ୍କ ମଧ୍ୟରେ ପହଞ୍ଚାଇବ, ଏହା ହେଉଛି ମୋର ଲକ୍ଷ୍ୟ।
ତ ସାର୍, ଆଜି ଆପଣଙ୍କୁ ଆମମାନଙ୍କର କାର୍ଯ୍ୟକ୍ରମରେ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମମାନଙ୍କ ମନରେ ଅନେକ ପ୍ରଶ୍ନ ରହିଅଛି ବା ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ରହିଅଛି। ମୁଁ ଆଜ୍ ଏ ରିପ୍ରେଜେଣ୍ଟେଟିଭ୍ ଆଉ ଆପଣଙ୍କୁ ସେଇ ସମସ୍ତ ପ୍ରଶ୍ନ ପଚାରିବାକୁ ଚାହୁଁଅଛି। ତ ସେଇ ପ୍ରଶ୍ନ ହେଉଛି, ପ୍ରକୃତରେ ଈଶ୍ୱର କିଏ? ବାଇବଲ ଈଶ୍ୱରଙ୍କ ବିଷୟରେ କ'ଣ ବର୍ଣ୍ଣନା କରେ, ତାହା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଅଛି।
ମୁଁ ଅନେକ ବର୍ଷ ହେଲା ବାଇବେଲକୁ ପାଠ କରୁଛି ଆଉ ମୁଁ ଯାହା କିଛି କହିବି ବାଇବେଲରୁ କହିବି। ବାଇବେଲ ଅନୁସାରେ ଈଶ୍ୱର ମନୁଷ୍ୟ ନୁହନ୍ତି। ଈଶ୍ୱର ଗୋଟିଏ ପ୍ରତିମା ମଧ୍ୟ ନୁହନ୍ତି। ଈଶ୍ୱର କୌଣସି ପ୍ରାକୃତିକ ଗଛ ଲତା ପତ୍ର ମଧ୍ୟ ନୁହନ୍ତି। ଈଶ୍ୱର ହେଉଛନ୍ତି ଆତ୍ମା। ତ ଆତ୍ମା ହିସାବରେ ସେ ସର୍ବବିଦ୍ୟମାନ, ଅମନି ପ୍ରେଜେଣ୍ଟ ଗଡ୍। ପୁଣି ଈଶ୍ୱରଙ୍କୁ ଆମେ ଯେକୌଣସି ସ୍ଥାନରେ ପାଇପାରିବା। କେବଳ ଓଡ଼ିଶାରେ ଈଶ୍ୱରଙ୍କୁ ପାଇବା ସେ କଥା ନୁହଁ, କିମ୍ବା କେବଳ ଭାରତ ଭିତରେ ଈଶ୍ୱର ସୀମିତ ଅଛନ୍ତି ସେ କଥା ନୁହଁ। ଈଶ୍ୱର ଆମେରିକାରେ ଅଛନ୍ତି, ଇଂଲଣ୍ଡରେ ଅଛନ୍ତି, ଆଫ୍ରିକାରେ ଅଛନ୍ତି, ଚନ୍ଦ୍ରରେ ଅଛନ୍ତି, ସୂର୍ଯ୍ୟରେ ଅଛନ୍ତି, ସବୁ ଜାଗାରେ ପରମେଶ୍ୱର ଅଛନ୍ତି। ଆଉ ପରମେଶ୍ୱର ମଧ୍ୟ ସର୍ବଶକ୍ତିମାନ, ତାହାଙ୍କ ସମ୍ମୁଖରେ ଅସାଧ୍ୟ ବିଷୟ କିଛି ନାହିଁ। ଡକ୍ଟର ଯେପରି ରୋଗୀମାନଙ୍କୁ ଅନ୍ୟ ଗୋଟିଏ ଡକ୍ଟରଙ୍କ ପାଖକୁ ରେଫର କରନ୍ତି, ଆମମାନଙ୍କର ପରମେଶ୍ୱର ଏଇ କାର୍ଯ୍ୟ ମୁଁ କରିପାରିବି ନାହିଁ, ମୁଁ ଆଉ ଜଣଙ୍କ ପାଖକୁ ଲେଖିଦେଉଛି ବୋଲିକି ସେ ରେଫର କରିବେ ନାହିଁ, କାରଣ ସେ ହେଉଛନ୍ତି ସର୍ବଶକ୍ତିମାନ।
ମାନେ ଆପଣଙ୍କ କହିବା ଅନୁସାରେ ଈଶ୍ୱର ସବୁ କିଛି କରିପାରନ୍ତି।
ହଁ, ସେ ହେଉଛନ୍ତି ଅମନି ପଟେଣ୍ଟ ଗଡ୍, ସେ ସବୁ କିଛି କରିପାରନ୍ତି। ପୁଣି ପରମେଶ୍ୱର ମଧ୍ୟ କ'ଣ କରିପାରନ୍ତି? ସବୁ ବିଷୟ ଜାଣିପାରନ୍ତି। ଆମମାନଙ୍କର ଗୁପ୍ତ ବିଷୟ ମଧ୍ୟ ଜାଣିପାରନ୍ତି। ଆମେ କ'ଣ ଭାବୁଛୁ, ଆମେ କ'ଣ କହୁଛୁ, ଆମେ କ'ଣ କରିବା ପାଇଁ ଯାଉଛୁ, ଆମେ କେଉଁଟା ଲୁଚେଇଲୁ, କେଉଁଟା ଆମେ ଲୋକମାନଙ୍କ ମଧ୍ୟରେ ପ୍ରକାଶ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛୁ, ସବୁ ବିଷୟ ପରମେଶ୍ୱର ବୁଝିପାରନ୍ତି ଏବଂ ଜାଣିପାରନ୍ତି। ପୁଣି ପରମେଶ୍ୱର ଅନନ୍ତକାଳୀନ ପରମେଶ୍ୱର, ତାଙ୍କ ପୂର୍ବେ କିଏ ନଥିଲା କିମ୍ବା ତାଙ୍କ ପରେ କେହି ରହିବେ ନାହିଁ। ସେ ହିଁ ଆରମ୍ଭ ଅଟନ୍ତି। ତାଙ୍କୁ ଆଲଫା ଏବଂ ଓମେଗା କୁହାଯାଏ।
ତାର ଅର୍ଥ ପ୍ରଥମ ଓ ଶେଷ ସେ ଅଟନ୍ତି। ପୁଣି ପରମେଶ୍ୱର ଜଣେ ପବିତ୍ର ବ୍ୟକ୍ତି ଅଟନ୍ତି। ସେ ଚୋରି କରନ୍ତି ନାହିଁ, ବ୍ୟଭିଚାର କରନ୍ତି ନାହିଁ, ଠକନ୍ତି ନାହିଁ, ଅନ୍ୟାୟ କରନ୍ତି ନାହିଁ। କାରଣ ପରମେଶ୍ୱର ସିଦ୍ଧ ବ୍ୟକ୍ତି ଅଟନ୍ତି, ତାଙ୍କ ପାଖରେ କୌଣସି ଛଳନା ନାହିଁ। ପୁଣି ପରମେଶ୍ୱର ନ୍ୟାୟବାନ ଅଟନ୍ତି। ସେ ସମସ୍ତଙ୍କର ନ୍ୟାୟ କଥା ଚିନ୍ତା କରନ୍ତି। ସେ ଲାଞ୍ଚ ନେଇକି କଥାକୁ ଏପଟ ସେପଟେ କରନ୍ତି ନାହିଁ।
ଆଚ୍ଛା ସାର୍, ଆମମାନେ କେମିତି ସିଓର ହେଇପାରିବା, ନିଶ୍ଚିତ ହେଇପାରିବା ଯେ ଈଶ୍ୱର ଅଛନ୍ତି?
ଦେଖନ୍ତୁ, ଆପଣ ଯେତେବେଳେ ଘଡ଼ିଟିଏ ଦେଖୁଛନ୍ତି, ଆପଣ ଭାବୁଛନ୍ତି କି ନାଇଁ, ଏ ଘଡ଼ିକୁ କେହି ଜଣେ ତିଆରି କରିଅଛନ୍ତି। ଆପଣ ଯେତେବେଳେ ବାଇସାଇକେଲକୁ ଦେଖୁଛନ୍ତି, ସେତେବେଳେ ଆପଣ ମଧ୍ୟ ଭାବୁଛନ୍ତି ଯେ ଏହାର ନିର୍ମାଣକର୍ତ୍ତା ଅଛି। ପୁଣି ଆପଣ ଯେତେବେଳେ ମୋଟର ସାଇକେଲ କି ଜାହାଜ ଯାହା ବି ଦେଖୁଛନ୍ତି କି ଅବା ଘର ଦେଖୁଛନ୍ତି, ଆପଣ ନିଶ୍ଚିତ ରୂପେ ଭାବୁଛନ୍ତି ଏହାକୁ କେହି ଜଣେ ନିର୍ମାଣ କରିଅଛନ୍ତି। ସେଇ ପ୍ରକାର ଭାବରେ ଆପଣ ଯେତେବେଳେ ପର୍ବତ ଦେଖୁଛନ୍ତି, ସମୁଦ୍ର ଦେଖୁଛନ୍ତି, ହ୍ରଦ ଦେଖୁଛନ୍ତି, ନଦ ନଦୀ ଦେଖୁଛନ୍ତି, ସୃଷ୍ଟି ଦେଖୁଛନ୍ତି, ସୂର୍ଯ୍ୟ ଦେଖୁଛନ୍ତି, ଚନ୍ଦ୍ର ଦେଖୁଛନ୍ତି, ନିଶ୍ଚିତ ରୂପେ ତାହାର ମଧ୍ୟ କେହି ନା କେହି ସୃଷ୍ଟିକର୍ତ୍ତା ଅଛନ୍ତି। ତେଣୁ ସେଇ ସୃଷ୍ଟିକର୍ତ୍ତା ଆଉ କେହି ନୁହନ୍ତି, ସେ ଈଶ୍ୱର ଅଟନ୍ତି।
ଆଚ୍ଛା, ଈଶ୍ୱର ପ୍ରକୃତରେ କେତେ ଜଣ ଅଟନ୍ତି?
ବାଇବେଲ ଅନୁସାରେ ଆମେ ଆଜି କଥା ହେଉଛୁ। ବିଭିନ୍ନ ଧର୍ମରେ ବିଭିନ୍ନ ପ୍ରକାରର ଚିନ୍ତାଧାରା ରହିଛି। ଏକେଶ୍ୱରବାଦ ଅଛି, ପୁଣି ବହୁ ଈଶ୍ୱରବାଦ ମଧ୍ୟ ଅଛି। ବହୁ ଈଶ୍ୱରବାଦରେ ଅନେକ ଈଶ୍ୱର ଅଛନ୍ତି, ଏକଥା ଅନେକ କହନ୍ତି। କିନ୍ତୁ ଆମମାନେ ଈଶ୍ୱର କହିଲେ ବାଇବେଲ ଅନୁସାରେ ଏକେଶ୍ୱରବାଦକୁ ବିଶ୍ୱାସ କରୁ।
ତାର ଅର୍ଥ ହେଉଛି ଜଣେ ମାତ୍ର ଈଶ୍ୱରଙ୍କୁ।
ତାର ଅର୍ଥ ଜଣେ ମାତ୍ର ଈଶ୍ୱର ଅଟନ୍ତି, ସେ ଏକମାତ୍ର ଈଶ୍ୱର ଅଟନ୍ତି।
ଆଚ୍ଛା, ଯଦି ଈଶ୍ୱର ଅଛନ୍ତି ତେବେ ସେ ଆମ ସମ୍ମୁଖକୁ କାହିଁକି ଆସୁନାହାନ୍ତି?
ଦେଖନ୍ତୁ, ଈଶ୍ୱର ଆମଠାରୁ ଦୂରକୁ ଯାଉଛନ୍ତି ବୋଲି ଅନେକ ସମୟରେ ଆମେ ଭାବିଥାଉ, ସେଟା ଠିକ୍ ନାହିଁ। ଈଶ୍ୱର ସର୍ବବିଦ୍ୟମାନ, ସେ ସବୁ ସମୟରେ ଆମ ପାଖରେ ଅଛନ୍ତି। ଯଦି କିଏ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଉଛି, ସେ ହେଉଛି ମଣିଷ, ଅର୍ଥାତ୍ ପରମେଶ୍ୱରଙ୍କୁ ସେ ଅନୁଭବ କରିପାରୁ ନାହିଁ। ପରମେଶ୍ୱରଙ୍କର ଶକ୍ତି, ପରମେଶ୍ୱରଙ୍କର ଉପସ୍ଥିତିକୁ ଜଣେ ଜାଣିପାରୁନାହିଁ। କାରଣ ସେ ପାପ ଯେତେବେଳେ କରୁଛି, ସେତେବେଳେ ସେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଉଛି। କିନ୍ତୁ ଈଶ୍ୱର ସର୍ବଦା ଆମ ପାଖରେ ଅଛନ୍ତି।
ଜଣେ ବ୍ୟକ୍ତି ଯଦି ଈଶ୍ୱରଙ୍କୁ ଦେଖିବାକୁ ଚାହିଁବ, ସେ ଦେଖିପାରିବ କି?
ନାଇଁ, ଦେଖନ୍ତୁ, ପରମେଶ୍ୱର ହେଉଛନ୍ତି ଆତ୍ମା, ସେ ଆତ୍ମା ଅଟନ୍ତି। ତେଣୁ ଆମେ ତାଙ୍କୁ ଆମର ଶାରୀରିକ ଚକ୍ଷୁରେ ଦେଖିପାରିବା ନାହିଁ। ବହୁତ ଲୋକ ଈଶ୍ୱରଙ୍କୁ ଦେଖିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଈଶ୍ୱରଙ୍କୁ ଯଦି କିଏ ଦେଖିବା ପାଇଁ ଚାହେଁ, ତାହେଲେ ସେ ବଞ୍ଚିପାରିବ ନାହିଁ, ବାଇବେଲ କହୁଛି। ତେବେ ଯେଉଁ ପରମେଶ୍ୱରଙ୍କୁ ଆମେ ଦେଖିକି ବଞ୍ଚିପାରିବା ନାହିଁ, ତାଙ୍କୁ ଦେଖିବାର ଆବଶ୍ୟକତା କ'ଣ ଦରକାର? ତ ତେଣୁ ଆମେ ବୁଝିବା ଦରକାର ଯେ ପରମେଶ୍ୱରଙ୍କୁ ଆମେ ବାସ୍ତବ ଭାବରେ ତାଙ୍କର ପ୍ରତାପ ଅନୁସାରେ ଆମେମାନେ ଦେଖିପାରିବା ନାହିଁ।
ତ ଜଣେ ଯଦି ଦେଖିବାକୁ ଚାହିଁବ, ମନରେ ଗୋଟେ ଆଗ୍ରହ ଥାଏ, ସମସ୍ତେ କୁହନ୍ତି ଯେ ମୁଁ ଟିକେ ଈଶ୍ୱରଙ୍କୁ ଦେଖିବାକୁ ଚାହେଁ, ତ ସେମାନେ କେମିତି ଦେଖିପାରିବେ?
ହଁ, ସେଇଥିପାଇଁ ତ ଈଶ୍ୱର ମନୁଷ୍ୟର ଚିନ୍ତାଧାରାକୁ ବୁଝିପାରିଲେ। ତେଣୁ ପରମେଶ୍ୱର ନିଜେ ପୁତ୍ର ରୂପରେ ଯୀଶୁ ନାମରେ ଜଗତକୁ ଆସିଲେ। ଆଉ ସେଇ ଯୀଶୁ ପୁତ୍ର ସେ ମନୁଷ୍ୟ ହେଇକି ଆସିଲେ, ଯଦ୍ୱାରା ମନୁଷ୍ୟର ମନରେ ଯେଉଁ ଥିଲା ଚିନ୍ତା, ଈଶ୍ୱର କି ପ୍ରକାର, ତାହା ଯୀଶୁ ଆମମାନଙ୍କୁ ଦେଖେଇଲେ। ତ ଈଶ୍ୱର କି ପ୍ରକାର ଅଟନ୍ତି, ତାହା ଆମମାନେ ଶାରୀରିକ ରୂପରେ ଦେଖିଲେ ଯଥେଷ୍ଟ ହେବ ନାହିଁ, ତାହାଙ୍କର ସ୍ୱଭାବରେ ମଧ୍ୟ ଆମମାନଙ୍କୁ ଦେଖିବାକୁ ପଡ଼ିବ। ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଏବଂ ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ସ୍ୱଭାବ ଧାରଣ କରିଥିବା ବ୍ୟକ୍ତି।
ତେବେ ଆପଣଙ୍କ କହିବା ଅନୁସାରେ ଯଦି ଈଶ୍ୱର ଜଗତକୁ ଦେହ ଧାରଣ କରିକି ଆସିଲେ ଯୀଶୁ ନାମରେ, ତେବେ ଆପଣ କହୁଛନ୍ତି କି ଯୀଶୁ ଈଶ୍ୱର ଅଟନ୍ତି?
ଯୀଶୁ ନିଜେ ଈଶ୍ୱର ଅଟନ୍ତି, କାରଣ ସେ ପୃଥିବୀକୁ ମନୁଷ୍ୟ ଭାବରେ ଆସି ଅଛନ୍ତି। ତେବେ ସେ ନିଜେ ଈଶ୍ୱର ଦେହବନ୍ତ ହୋଇ ଆସିଅଛନ୍ତି। ଯେମିତି ଗୋଟିଏ ବାଷ୍ପ ତରଳ ହେଇଗଲେ ତଳ ପାଣି ହେଇଯାଏ, ପାଣି ଅଧିକ ଥଣ୍ଡା ହେଲେ ସେ କ'ଣ ହେଇଯାଏ? ସେଇଟା ଗୋଟିଏ ବରଫ ହେଇଯାଏ। ଠିକ୍ ସେ ପ୍ରକାର ଭାବରେ ପରମେଶ୍ୱର ନିଜେ ବାକ୍ୟ ଥିଲେ, କିନ୍ତୁ ସେ ଦେହବନ୍ତ ହେଲେ ଏବଂ ମନୁଷ୍ୟ ରୂପରେ ଯୀଶୁ ନାମରେ ଜଗତରେ ପ୍ରକାଶିତ ହେଲେ। ତେଣୁ ଯୀଶୁ ନିଜେ ଈଶ୍ୱର ଅଟନ୍ତି।
ତ ମୋର ଆଉ ଗୋଟେ ପ୍ରଶ୍ନ ଅଛି ସାର୍, ଯଦି ଈଶ୍ୱର ଅଛନ୍ତି ତେବେ ପୃଥିବୀରେ ଏତେ ଝଗଡ଼ାଝାଟି, ଏତେ ସମସ୍ୟା, ଏତେ ପ୍ରୋବ୍ଲେମ୍ସ ଆଉ ଏସବୁ ବିଷୟ କାହିଁକି ଘଟୁଅଛି? ଈଶ୍ୱର ତ ସେସବୁରେ ଇଣ୍ଟରଭିନ୍ କରିବା କଥା, ଈଶ୍ୱର ତ ସେସବୁକୁ ଅଟକେଇବା କଥା, କାହିଁକି ସେସବୁ ଅଛି?
ଦେଖନ୍ତୁ, ପୃଥିବୀରେ ଦୁଃଖ, ସମସ୍ୟା, କଷ୍ଟ କାହିଁକି ଅଛି, ଏଇଟା ପ୍ରାୟ ଅନେକ ଲୋକ ପ୍ରଶ୍ନ ପଚାରିଥାନ୍ତି। ପରମେଶ୍ୱର ଯେତେବେଳେ ପୃଥିବୀ ସୃଷ୍ଟି କଲେ, ସେହି ସମୟରେ ଦୁଃଖ ନଥିଲା, କ୍ଲେଶ ନଥିଲା, ସମସ୍ୟା ନଥିଲା। କିନ୍ତୁ ପରମେଶ୍ୱର ଯେତେବେଳେ ମଣିଷକୁ ଦେଖିଲେ ଯେ ମଣିଷ ପାପ କରିଛି, ସେ ପାପ କରିବା ଦ୍ୱାରା ସେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଉଛି, ଆଉ ସେଇ ସମୟରୁ ରୋଗ, ଦୁଃଖ, କ୍ଲେଶ, ସମସ୍ୟା ଆସୁଛି। ଯେତେବେଳେ ଆମମାନେ ରୋଗ, ଦୁଃଖ, କ୍ଲେଶ, ସମସ୍ୟାରେ ପଡ଼ୁଛୁ, ସେହି ସମୟରେ ଆମେ ବୁଝିବାକୁ ଅଛି ଯେ ଏହା ନିଶ୍ଚିତ ରୂପେ ଶୟତାନର କାର୍ଯ୍ୟ ଅଟେ ବା ମନ୍ଦ ଆତ୍ମାର କାର୍ଯ୍ୟ ଅଟେ। ଆଉ ସେଇ ମନ୍ଦ ଆତ୍ମାମାନଙ୍କ ଯୋଗୁଁ ହିଁ ଆମମାନଙ୍କ ଜୀବନରେ ଏସବୁ ଦୁଃଖ, କ୍ଲେଶ, କଷ୍ଟ ଆସୁଅଛି।
ଆଚ୍ଛା, ଆପଣ ଶୈତାନ ବୋଲି ଗୋଟେ ୱାର୍ଡ କଲେ, ଶୈତାନ ପ୍ରକୃତରେ କିଏ ସେଇଟା ମୁଁ ଟିକେ ଜାଣିବାକୁ ଚାହିଁବି।
ଶୈତାନ ବାସ୍ତବରେ ସେ ଜଣେ ଈଶ୍ୱରଙ୍କର ଦୂତ ଥିଲା, କିନ୍ତୁ ଯେତେବେଳେ ଈଶ୍ୱରଙ୍କ ବିଦ୍ରୋହ କରି ଈଶ୍ୱରଙ୍କ ପରି ହେବାକୁ ଇଚ୍ଛା କଲା, ପରମେଶ୍ୱର ତାକୁ ସ୍ୱର୍ଗରୁ ବିତାଡ଼ିତ କରିଦେଲେ। ତାହାର ନାମ ହେଲା ଶୟତାନ। ତେଣୁ ସେ ଶୟତାନ କ'ଣ କରୁଛି? ସେ ଈଶ୍ୱରଙ୍କ ବିପକ୍ଷରେ ଯୁଦ୍ଧ କରୁଛି। ତ ଈଶ୍ୱରଙ୍କ ବିପକ୍ଷରେ ଯୁଦ୍ଧ କରିବା ପୂର୍ବରୁ ସେ ତାର ଚେଲାମାନଙ୍କୁ ମଧ୍ୟ ବ୍ୟବହାର କରୁଛି। ସେଇ ଚେଲାମାନଙ୍କୁ କୁହନ୍ତି ମନ୍ଦ ଆତ୍ମା। ତ ସେ ମନ୍ଦ ଆତ୍ମାମାନଙ୍କୁ ବିଭିନ୍ନ ମନୁଷ୍ୟ ମଧ୍ୟରେ ପ୍ରବେଶ କରାଉଛି। ଆଉ ଯେତେବେଳେ ମନୁଷ୍ୟମାନେ ମନ୍ଦ ଆତ୍ମା ଦ୍ୱାରା ପରିଚାଳିତ ହୁଅନ୍ତି, ସେତେବେଳେ ସେମାନେ ପାପ କରିବା ପାଇଁ ବାଧ୍ୟ ହୁଅନ୍ତି। ସେମାନେ ଦାସତ୍ୱର ଶିକାର ହୁଅନ୍ତି, କାରଣ ମନ୍ଦ ଆତ୍ମାମାନେ, ଭୂତପ୍ରେତମାନେ ଏବଂ ଶୈତାନ ସେମାନଙ୍କୁ ପାପର ଦାସ ବନେଇକି ରଖିଛି।
ମାନେ ଆପଣ କହୁଛନ୍ତି ଯେ ଶୈତାନ ମନ୍ଦ ଆତ୍ମା ଦ୍ୱାରା ପାପ ମନୁଷ୍ୟମାନେ କରୁଛନ୍ତି, ତାହେଲେ ମନୁଷ୍ୟମାନେ ନିଜେ କରନ୍ତି ନାହିଁ ପାପ ନା କ'ଣ?
ନାଇଁ, ମନୁଷ୍ୟର ମନକୁ, ମନୁଷ୍ୟର ହୃଦୟକୁ ଶୈତାନ ଆକ୍ରମଣ କରିଯାଏ। ସେତେବେଳେ ସେମାନେ ମନ୍ଦ ଆତ୍ମାର, ଶୟତାନର ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି। ଆଉ ସେଇ ସମସ୍ତ କାର୍ଯ୍ୟ ଯାହା ଶୈତାନ ଏବଂ ମନ୍ଦ ଆତ୍ମା କରନ୍ତି, ତାହା ବାସ୍ତବରେ ବିନାଶଜନକ କାର୍ଯ୍ୟ, ଆଉ ତାହା ମୃତ୍ୟୁକୁ ଜନ୍ମ ଦିଏ, ଆମମାନଙ୍କର କ୍ଷତି କରେ। ଆଉ ସେଇଥିପାଇଁ ଆମମାନଙ୍କ ଜୀବନରେ ରୋଗ, ଦୁଃଖ, କ୍ଲେଶ, ସମସ୍ୟା ଆସିଛି।
ଆଉ ଅନେକ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଅଛି, ଯଦି ଈଶ୍ୱର ଅଛନ୍ତି, ମୁଁ ପ୍ରାର୍ଥନା କରୁଛି, ସେ କାହିଁକି ମୋର ଉତ୍ତର ଦେଉ ନାହାନ୍ତି? ସେଇଟାକୁ ଆପଣ କେମିତି ଦେଖୁଛନ୍ତି?
ପରମେଶ୍ୱର ଉତ୍ତର ଦେଉନାହାନ୍ତି ବୋଲି ଯିଏ ଭାବୁଛନ୍ତି, ସେ ବାସ୍ତବରେ ଠିକ୍ କହୁନାହାନ୍ତି। କାହିଁକି? ପରମେଶ୍ୱର ସର୍ବଦା ଉତ୍ତର ଦିଅନ୍ତି। ଆମେ ପ୍ରଶ୍ନ କଲେ ସେ ଉତ୍ତର ଦିଅନ୍ତି, ସେ ପ୍ରଶ୍ନ କଲେ ଆମେ ଉତ୍ତର ଦେବା। କିନ୍ତୁ ଅନେକ ସମୟରେ ଆମେ ଯଦି ପାପମୟ ଜୀବନଯାପନ କରିବା, ପରମେଶ୍ୱରଙ୍କର ସ୍ୱରକୁ ଆମେ ଶୁଣିପାରିବା ନାହିଁ। ପରମେଶ୍ୱର ହୁଏତ ଉତ୍ତର ଦେଉଛନ୍ତି, କିନ୍ତୁ ଆମେ ଶୁଣିପାରୁ ନାହୁଁ। ପରମେଶ୍ୱର ଅନେକ ସମୟରେ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଆମେ ସେଇ ପ୍ରଶ୍ନକୁ ମଧ୍ୟ ଶୁଣିପାରୁନାହୁଁ, କାରଣ ଆମମାନଙ୍କ ମଧ୍ୟରେ ପାପ ରହିଛି। ପାପ ଗୋଟିଏ ପ୍ରତିବନ୍ଧକ ହେଇଯାଇଛି। ସେଇଥିପାଇଁ ପରମେଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ ନିବିଡ଼ ହୋଇପାରୁନାହିଁ। ସେଥିପାଇଁ ଆମେ ପରମେଶ୍ୱରଙ୍କର ସ୍ୱର ଶୁଣିପାରୁନାହୁଁ କିମ୍ବା ତାଙ୍କର ଉତ୍ତର ଜାଣିପାରୁନାହୁଁ।
ତାର ଅର୍ଥ ହେଉଛି ଯଦି ଈଶ୍ୱର ଆମକୁ ଉତ୍ତର ଦେଉନାହାନ୍ତି, ତା ପଛରେ ଦାୟୀ ଆମେ ନିଜେ।
ପରମେଶ୍ୱର କେବେ ମଧ୍ୟ ଦାୟୀ ହେବେ ନାହିଁ, ଆମେ ନିଜେ ହିଁ ସେଥିପାଇଁ ଦାୟୀ ଅଟୁ।
ତ ଆପଣଙ୍କ ହିସାବରେ ଜଣେ କେମିତି ଈଶ୍ୱରଙ୍କ ଠାରୁ ଉତ୍ତର ପାଇପାରିବ?
ମୋ ହିସାବରେ ପରମେଶ୍ୱର ଯାହା ଚାହୁଁଛନ୍ତି ତାହା ଯଦି ଆମେ କରିବା, ତାହେଲେ ଆମମାନେ ପରମେଶ୍ୱରଙ୍କ ଠାରୁ ଉତ୍ତର ପାଇପାରିବା। ପରମେଶ୍ୱର ଆମମାନଙ୍କୁ ଉତ୍ତର ପାଇବା ପାଇଁ ଅନେକ ଗାଇଡ଼ଲାଇନ୍ସ ମଧ୍ୟ ଦେଇଛନ୍ତି। ବାଇବେଲରେ ଲେଖା ଅଛି କେମିତି ପ୍ରାର୍ଥନା କରିବା, ତାହେଲେ ପ୍ରଭୁ ଆମର ପ୍ରାର୍ଥନାର ଉତ୍ତର ଦେବେ। ଆଉ ପ୍ରଭୁଙ୍କ ସମ୍ମୁଖରେ ଆମମାନଙ୍କର ସ୍ୱଭାବ କି ପ୍ରକାର ହେବା ଦରକାର ଅଛି, ଆମମାନଙ୍କର କଥା ଭାଷା କି ପ୍ରକାର ହେବା ଦରକାର ଅଛି, ଏସବୁ ବିଷୟରେ ଆମମାନଙ୍କୁ ସାବଧାନ ହେବାକୁ ପଡ଼ିବ।
ଧନ୍ୟବାଦ ସାର୍, ଆଉ ଆପଣ ଏତେ ସୁନ୍ଦର ଭାବରେ ଆମମାନଙ୍କୁ ଉତ୍ତର ଦେଇଅଛନ୍ତି। ମୁଁ ଶେଷ ପ୍ରଶ୍ନ ଗୋଟେ ଆପଣଙ୍କୁ କରିବି, ଆଉ ତାପରେ ଆଜିର କାର୍ଯ୍ୟକ୍ରମକୁ ଆମମାନେ ଶେଷ କରିବା। ତ ସେଇ ପ୍ରଶ୍ନ ହେଉଛି ସାର୍, ପ୍ରକୃତରେ ଈଶ୍ୱର ମନୁଷ୍ୟ ଜାତିଠାରୁ କ'ଣ ଆଶା କରନ୍ତି?
ଦେଖନ୍ତୁ, ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ ମାନେ ତାର ଉଦ୍ଦେଶ୍ୟ ଅଛି, ଆଉ ସେଇ ଉଦ୍ଦେଶ୍ୟ ହେଉଛି ସହଭାଗିତା। ପରମେଶ୍ୱର ମନୁଷ୍ୟ ସହିତ ସହଭାଗିତା କରିବା ପାଇଁ ଇଚ୍ଛା କଲେ। ପରମେଶ୍ୱର ମନୁଷ୍ୟ ସହିତ କଥାବାର୍ତ୍ତା କରିବା ପାଇଁ ଇଚ୍ଛା କଲେ। ପରମେଶ୍ୱରଙ୍କ ସହିତ ମଣିଷର ସମ୍ପର୍କ ଅନ୍ତରଙ୍ଗ ହେଉ, ଏହା ସେ ଇଚ୍ଛା କରୁଅଛନ୍ତି। ତାହା ହିଁ ପ୍ରକୃତିରେ ପ୍ରଭୁଙ୍କର ଇଚ୍ଛା। ତେଣୁ ପ୍ରଥମ ବିଷୟ ହେଉଛି ଆମେ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଦରକାର ଅଛି। ଆମେ ଯେଉଁ ପର୍ଯ୍ୟନ୍ତ ପରମେଶ୍ୱରଙ୍କୁ ବିଶ୍ୱାସ କରିନାହୁଁ, ସେଇ ପର୍ଯ୍ୟନ୍ତ ଆମେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହେଇପାରିବା ନାହିଁ କି ତାଙ୍କର ଆଶୀର୍ବାଦକୁ ଆମେ ଉପଭୋଗ କରିପାରିବା ନାହିଁ।
ଧନ୍ୟବାଦ ସାର୍। ଶେଷରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆଜି ତ ଅନେକ ପ୍ରଶ୍ନ ଥିଲା ଯାହାର ଆପଣ ଆମମାନଙ୍କୁ ଉତ୍ତର ଦେଲେ, ଆପଣ ନିଜ ତରଫରୁ ଯଦି କିଛି କହିବାକୁ ଚାହୁଁଛନ୍ତି ଆପଣ ଆମମାନଙ୍କୁ କହିପାରିବେ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି। ଆପଣ ପରମେଶ୍ୱରଙ୍କ ଆକାର ଖୋଜିବା ପାଇଁ ସର୍ବଦା ଚେଷ୍ଟା କରିବା ଅନୁଚିତ, କିନ୍ତୁ ସର୍ବଦା ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ପାଇଁ ଚିନ୍ତା କରିବା ଦରକାର ଅଛି। ତ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ପାଇଁ ମଧ୍ୟ ଈଶ୍ୱର ହିଁ ଆମମାନଙ୍କୁ ବିଭିନ୍ନ ପ୍ରକାର ଯୋଜନା ପ୍ରକାଶ କରିଅଛନ୍ତି। ତ ଈଶ୍ୱରଙ୍କୁ ଜାଣିବା, ଈଶ୍ୱରଙ୍କୁ କି ପ୍ରକାର ଉପାସନା କରିବା, ଈଶ୍ୱରଙ୍କ ଠାରେ କି ପ୍ରକାର ପ୍ରାର୍ଥନା କରିବା, ଈଶ୍ୱରଙ୍କର ସ୍ୱଭାବ କ'ଣ, ଏହା ଆମେ କେମିତି ଜାଣିପାରିବା? ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ତେଣୁ ଆମେ ଦିବାରାତ୍ର ବାଇବେଲ ଯଦି ପାଠ କରିବା, ବାଇବେଲକୁ ଷ୍ଟଡି କରିବା, ବାଇବେଲକୁ ଧ୍ୟାନ କରିବା, ତାହେଲେ ଆମମାନେ ଈଶ୍ୱରଙ୍କ ବିଷୟରେ ନିଗୂଢ଼ ବିଷୟଗୁଡ଼ିକୁ ଜାଣିପାରିବା।
ଧନ୍ୟବାଦ ସାର୍। ଶେଷରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ପ୍ରାର୍ଥନା କରିବେ ଆଉ ଆମମାନେ ଆଜିର କାର୍ଯ୍ୟକ୍ରମକୁ ଶେଷ କରିବା।
ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଯେ ମଙ୍ଗଳମୟ ପରମେଶ୍ୱର, ଆଜିର ଏହି ସେବା କାର୍ଯ୍ୟକୁ ତୁମେ ନିୟନ୍ତ୍ରଣ କରୁଛ ବୋଲି ଧନ୍ୟବାଦ ଦେଉଛୁ। ପ୍ରଭୁ, ଏ ପୋଡ଼କାଷ୍ଟ ସେବା କାର୍ଯ୍ୟରେ ପ୍ରଭୁ ତୁମ ନାମକୁ ଆମେ ଉଚ୍ଚୀକୃତ କରୁଛୁ, ତୁମେ ଗୌରବାନ୍ୱିତ ହୁଅ। ଆଜି ଆମେ ଅନେକ ପ୍ରଶ୍ନ ଉତ୍ତର ହେଇଛୁ ପ୍ରଭୁ। ଏ ପ୍ରଶ୍ନ ଉତ୍ତର ଗୁଡ଼ିକରେ ଯଦି ଭୁଲ ଭାଲ ଥାଏ, ତୁମେ ଆମମାନଙ୍କୁ ଶୁଦ୍ଧ କର, ସିଦ୍ଧ କର, ପବିତ୍ର କର, ଯଦ୍ୱାରା ଆମେ ତୁମ ନାମକୁ ଉଚ୍ଚୀକୃତ କରିପାରିବୁ। ଏ ପୋଡ଼କାଷ୍ଟ ସେବା କାର୍ଯ୍ୟକୁ ତୁମେ ଆଶୀର୍ବାଦ କର। ପୁଣି ଶ୍ରବଣ କରୁଥିବା, ଦର୍ଶନ କରୁଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।
ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କ ମଧ୍ୟରେ ପାଷ୍ଟର ସୁଶୀଲ କୁମାର ନାୟକ ଉପସ୍ଥିତ ରହିକି ଅନେକ ପ୍ରଶ୍ନର ଉତ୍ତର ଆମମାନଙ୍କୁ ଦେଇଅଛନ୍ତି। ଆମମାନେ ସମସ୍ତେ ତାଙ୍କୁ ହୃଦୟର ସହିତ ଧନ୍ୟବାଦ ଦେବା ଦରକାର। ଆପଣମାନେ ସମସ୍ତେ ତାଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରନ୍ତୁ, ତାଙ୍କର ସେବା କାର୍ଯ୍ୟ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯଦ୍ୱାରା ସେ ଅଧିକରୁ ଅଧିକ ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେଇପାରିବେ। ଆଉ ଆମମାନେ ପୁନର୍ବାର ଆଗାମୀ ଅଧ୍ୟାୟରେ ଭେଟ ହେବା। ଆଗାମୀ ଅଧ୍ୟାୟରେ ଏକ ନୂତନ ଟପିକ୍ ସହିତ ଆସିବା ଆଉ ଈଶ୍ୱରଙ୍କୁ ଅଧିକରୁ ଅଧିକ ଜାଣିବା ନିମନ୍ତେ ଚେଷ୍ଟା କରିବା। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।